କେତେ ବଡ଼ ଧୋସା ବଡ଼ ଭାଇ ତିଆରି କରାଯାଇଛି, ଦେଖିଥିବେ। ପିଛରେ ଥିବା ପ୍ୟାଣ୍ଡେଲଟି ହେଉଛି ସିଂଘି ପାର୍କ ପ୍ୟାଣ୍ଡେଲ। ତ ସିଂଘି ପାର୍କ ପ୍ୟାଣ୍ଡେଲ କିସ କିସ କାମ ହେଇଛି ଭିଡ଼ିଓରେ ନିଶ୍ଚୟ ଦେଖିବା। ତ ପ୍ୟାଣ୍ଡେଲ କାମ ପୁରା ଏବେ କମ୍ପ୍ଲିଟ୍ ହେଇଛି। ତ ଭିତରକୁ ଯିବା, ଭିତରେ କିସ କିସ କାମ ହେଇଛି ନିଶ୍ଚୟ ଦେଖିବା। ତ ପ୍ୟାଣ୍ଡେଲ ଭିତରକୁ ଯିବା ଆଗରୁ ଆପଣମାନେ କିଛି ସାମ୍ନା ପଟ ଭ୍ୟୁଟା ଆପଣମାନଙ୍କୁ ମୁଁ ଦେଖାଉଛି ଭିଡ଼ିଓର। ତ ନିଶ୍ଚୟ ଭିଡ଼ିଓର ଭ୍ୟୁଟା କିଛି ଦେଖନ୍ତୁ ହେଲା ସାମ୍ନା ପଟ। ପ୍ୟାଣ୍ଡେଲ ପୁରା କାମ ସରିଛି, ପ୍ୟାଣ୍ଡେଲ ପୁରା ବେତ ବାଁସର ତିଆରି ହେଇଛି। ତ ଦେଖିପାରୁଥିବେ ପୁରା ପ୍ୟାଣ୍ଡେଲ କିଛି ଭ୍ୟୁ ଆପଣଙ୍କୁ ଦେଖାଉଛି, ସାମ୍ନା ପଟର କିଛି ଭ୍ୟୁଟା ଦେଖନ୍ତୁ ଆପଣମାନେ। ସବୁ ବାଁସର ଦେଖିପାରୁଥିବେ, ବାଁସର ସବୁ ତିଆରି ହେଇଛି ପୁରା ସବୁ ବାଁସର। ତ ରାତିରେ ସବୁ ଲାଇଟ୍ ଦିଆଯାଇଛି, ଲାଇଟ୍ ସିଷ୍ଟମ୍ କରାଯାଇଛି, ରାତିରେ ସବୁ ଲାଇଟ୍ ଦିଆଯାଇଛି ଦେଖିପାରୁଥିବେ। ତ ଲାଇଟ୍ ଦିଆଯାଇଛି ରାତିର। ତ ଏবার ରାତିର ବହୁତ ଜବରଦସ୍ତ ଲାଗିବ, ଲାଇଟିଂ ପଡ଼ିନି ନା, ବହୁତ ଜବରଦସ୍ତ ଲାଗିବ ପ୍ୟାଣ୍ଡେଲଟି। ତ ଭିତରକୁ ଯିବା ଆଗରୁ ଆପଣମାନଙ୍କୁ ଯେ ସାମ୍ନା ପଟରେ ଭିଉଟା ଦେଖାଉଛି, ଦେଖନ୍ତୁ କିଛି ସାମ୍ନା ପଟରେ ଭିଉ। ପୁରା ବାଁସର ତିଆରି ହେଇଛି ଦେଖିପାରୁଥିବେ, ପୁରା ବାଁସ ଆଉ ବେତର ହିଁ ତିଆରି ହେଇଛି ଭାଇ। ପୁରା ବାଁସରୁ ହିଁ ତିଆରି ହେଇଛି, ବାଁସ ଆଉ ବେତର ହିଁ ପ୍ୟାଣ୍ଡେଲଟା ତିଆରି ହେଇଛି ହେଲା। ତ ପ୍ୟାଣ୍ଡେଲ ଭିତରକୁ ପ୍ରବେଶ କରିବା ଆଗରୁ ମୁଁ ଆପଣଙ୍କୁ କିଛି ଦେଖେଇ ଦେଉଛି ଭ୍ୟୁ କିଛି। ତ ପ୍ୟାଣ୍ଡେଲ ଭିତରେ କିଛି ବାଁସ ଆଉ ବେତ୍ର ଏଇଟା ତିଆରି ହେଇଛି, ଏ ଝୁମୁରଟା ବାଁସ ଆଉ ବେତ୍ର ପୁରା ତିଆରି ହେଇଛି। ଏଟା ରାତି ହେଲେ ଇନ ଲାଇଟ୍ ଦିଆଯାଉଛି, ରାତିରେ ହିଁ ଲାଇଟ୍ ଦିଆଯାଉଛି। ସେଥିପାଇଁ ମାଆଙ୍କ ପ୍ରତିମା ଦେଖିପାରୁଥିବେ। ତ ଏ ସାଇଡ଼୍ ମାନେ ସିଡ଼ି ରକମ କିଛି କରାହେଇଛି, ସିଡ଼ି ରକମ ମାନେ ଦେଖାଉଛି ଯେମିତି ପୁରା ଭିତରକୁ ଯାଉଛି, ଭ୍ୟୁଟା ଦେଖାଉଛି ଆପଣଙ୍କୁ। ଏଇ ପୁରା ବାଁସ ବେତ୍ର କିଛି ଅଲଗା ରକମ। ଏ ଦେଖିପାରୁଥିବେ ପୁରା ଚେୟାର ବନା ହେଇଛି, ଏଟା ବେତ୍ର ଚେୟାର ବନା ହେଇଛି ଦେଖିପାରୁଥିବେ। ତା ବେତ୍ର ହିଁ ଚେୟାରଟା ବନା ହେଇଛି ଦେଖିପାରୁଥିବେ। ଆଉ ସାଇଡ଼ରେ କିଛି ମିରର ଦିଆଯାଇଛି। ତ ପୁରା ଅଲଗା ପ୍ରକାର କିଛି ବନାନା ହେଇଛି, ବାଁସ ବେତକୁ ନେଇକି ଅଲଗା ପ୍ରକାର କିଛି ପ୍ୟାଣ୍ଡେଲ ଭିତରେ କିଛି ଭ୍ୟୁଟା ଦେଖାଉଛି ଆପଣ। ପ୍ୟାଣ୍ଡେଲ ଭିତରେ ଭ୍ୟୁ ଦେଖନ୍ତୁ, ପୁରା ଅଲଗା ପ୍ରକାର ସବୁ ବାଁସ ବେତକୁ ନେଇକି ପୁରା ପ୍ୟାଣ୍ଡେଲ ତିଆରି ହେଇଛି ଅଲଗା। ଆଉ ମାଆଙ୍କ ପ୍ରତିମା ଦେଖିପାରୁଥିବେ, କିଛି ଅସାଧାରଣ ଦିଶୁଛି ମାଆଙ୍କ ପ୍ରତିମା। ତ ସିଙ୍ଗି ପାର୍କର ପ୍ୟାଣ୍ଡେଲ ମାଆଙ୍କ ପ୍ରତିମା କିଛି ଅସାଧାରଣ ଦିଶୁଛି ହେଲା। ଆଉ ଉପରେ ବାଁସ ଝୁମୁରଟା ଆହୁରି ଜବରଦସ୍ତ ଲାଗୁଛି। ଏ ସାଇଡ଼ରେ ସବୁ ଲାଇଟ୍ ଦିଆଯାଇଛି, ସବୁ ଲାଇଟିଂ ଦିଆଯାଇଛି। ରାତି ହେଲେ ଲାଇଟିଂ ମାନେ ଲାଇଟ୍ ଜଳୁଛି, ଦିନରେ ତ ଲାଇଟ୍ ଜଳୁନି। ଏ ଦେଖିବ ଛୋଟ ଛୋଟ ଏରେ ବାଁସ ଭିତରେ ବି ଲାଇଟ୍ ଅଛି। ମାନେ ରାସ୍ତା ଉପରେ ହିଁ ପ୍ୟାଣ୍ଡେଲ ତିଆରି ହେଇଛି, ରାସ୍ତା ପାଖରେ ପୁରା ପ୍ୟାଣ୍ଡେଲ ତିଆରି ହେଇଛି ଦେଖିପାରୁଥିବେ। ଗାଡ଼ି ଘୋଡ଼ା ଯାଉଛି ଏବେ। ଏଟା ମାନେ ରୁଟ୍ ଅଫ୍ ହେଇଯିବ, ରୁଟ୍ଟା ଅଫ୍ ହେଇଯିବ 6 ତାରିଖ ପାଖରୁ ଏ ରୁଟ୍ଟା ଅଫ୍ ହେଇଯିବ ଏଇଠି। ଦେଖିପାରୁଥିବେ କିଛି ଅଲଗା ପ୍ରକାର ହେଇଛି ଭାଇ। ଏ ସାଇଡ଼୍ ସବୁ ବେତ ଦେଖିପାରୁଥିବେ, ବେତ ଭିତରେ ଲାଇଟିଂ ଦିଆଯାଇଛି ଦେଖିପାରୁଥିବେ, ପୁରା ଲାଇଟ୍ ଦିଆଯାଇଛି ବେତ ମୁଡ଼ିକି ମାନେ ରିଙ୍ଗ ରକମ।
এবার কেন অন্যরকম পুজো? আগের বছর ছিলাম কোথায় দুজন? চতুর্থীতেই পাখনা কেনা শুরু, মনের মালিক আসল নাটের গুরু। তুমি আমি এ পঞ্চমী, তুমি আমি এ পঞ্চমী থাকছি।
ଏ ଦେଖିବ ଗୋଟେ ସାଇଡ଼୍ ଉପରେ ସିଂହ ବନାନା ହେଇଛି, ସିଂହ ମାନେ ଅଲଗା ରକମ ପୁରା ପ୍ୟାଣ୍ଡେଲ ଭିତରେ ବାଁସ ବେତକୁ ନେଇକି ଅଲଗା ରକମ ପୁରା କାମ ହେଇଛି ହେଲା। ଅଲଗା ଧରଣର ପୁରା କାମଟା ହେଇଛି, ଛୋଟ ଜାଗାରେ ପୁରା ଜବରଦସ୍ତ ପ୍ୟାଣ୍ଡେଲଟା ତିଆରି ହେଇଛି। ସବୁ ଲାଇଟ୍ ଦିଆଯାଇଛି ଦେଖିପାରୁଥିବେ, ସବୁ ବାଁସର କାମ ହେଇଛି, ବାଁସ ଆଉ ବେତର। ସାମ୍ନା ପଟୁ କିଛି ଭ୍ୟୁଟା ବି ଦେଖିପାରୁଥିବେ। ଦେଖିପାରୁଥିବେ କେତେ ବଡ଼ ଧୋସା ବଡ଼ ଭାଇ ତିଆରି କରାଯାଇଛି ଦେଖିଥିବେ, କେତେ ବଡ଼ ଧୋସା ଏଇଠି ଦେଖିପାରୁଥିବେ। ଏଇଟା ଚାଟନି ସାଉଥ୍ ଇଣ୍ଡିଆନ୍, ଏଇଟା ହେଉଛି ଧୋସା ଦେଖିପାରୁଥିବେ। ଏଇଟା ମସଲା ଦୋସା ତିଆରି କରାଯାଇଛି, ମସଲା ଦୋସା। ଓ ଭାଇ ପୁରା ଅଲଗା ପ୍ରକାର ପୁରା ତିଆରି କରାଯାଇଛି। ତ ଏଇଠି କିଛି ବଙ୍ଗଳାରେ ଲେଖା ହେଇଛି, ଦୋସା ସାମ୍ବର ଅଛି, ଚାଟନି ଅଛି, ତ ଆଳୁ ମସଲା ବି ସେଠି ଅଛି। ତ ଏଇଠି କିଛି ବଙ୍ଗଳା ଲେଖା ହେଇଛି। ମୁଁ ତ ବଙ୍ଗଳା ପଢ଼ତେ ହିଁ ଜାଣେନି ନା, ତ ବଙ୍ଗଳା ପଢ଼ି ପାରିଥିଲି ଆପଣମାନଙ୍କୁ ନିଶ୍ଚୟ ପଢ଼ିକି ମୁଁ ଶୁଣେଇଥାନ୍ତି। ତ ମୁଁ ବଙ୍ଗଳା ପଢ଼ତେ ହିଁ ଜାଣିନି। ତ ଏଠି ଦେଖିପାରୁଥିବେ ଦୋସାଟା କେତେ ବଡ଼ ଭାଇ, ଦୋସାଟା କେତେ ବଡ଼ ଆକାର ଦେଖିପାରୁଥିବେ। ଭିଡ଼ିଓଟି ଯଦି ଭଲ ଲାଗିଛି ତ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ। ଏମିତି କଲିକତା ରିଲେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ନିଶ୍ଚୟ ଜୟ ଜଗନ୍ନାଥ ନିଶ୍ଚୟ।